ହଇରେ ନାରାୟଣ, କୋଉଠି ବାହାଘରିଆ ବରଯାତ୍ରୀ ବାହାରିଲେ କି? ୟାଙ୍କ ନାଚ ଦେଖିକି ତ ସେଇଭଳିଆ ନାଗୁଛି। ହେଲେ ବରଯାତ୍ରୀ ଏତେ ନାଚିଲେଣି, ବର କାହିଁ ନା ବର ଗାଡ଼ି କାହିଁ ବା? ଆ ନା ମୋ ଭାଇ, ବର ଗାଡ଼ି କୁଆଡ଼ୁ ଆସିବ? ଇଏ ଅଲଗା ନାଟ। ଆଲୋ ହେ, ରାସ୍ତା ଉପରେ ଏତେ ନାଚ! ଆଲୋ, ଆସାମ ଲଟେରୀରେ ୟାଙ୍କ ନାଁ ସବୁ ଉଠିଛି କି ନା କୋଉଠୁ ଗୋଟେ ନୂଆ ରାସ୍ତା ଫାସ୍ତା ଆବିଷ୍କାର କଲେ ବା? ନା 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 ଭାଇ, ଇଏ ସେସବୁ କିଛି କରିନାହାନ୍ତି ମ। ଇଏ କାଳେ ଟ୍ରକର ହର୍ନ ଶୁଣି ଦେଇଛନ୍ତି। ହାଲୋ ହେ, କି ଉଲ୍ଟା ମୁଲ୍ଟା କଥା କହୁଛ ବା? କିରେ, ଗାଡ଼ି ହର୍ନ ଶୁଣିଲେ ଲୋକ ପାଖେଇ ଯାଆନ୍ତି, ଇଏ କ'ଣ ତାରି ଆଗରେ ନାଚିଲେଣି? ଆଲୋ, ଏମାନେ ସବୁ ସାମୂହିକ ସୁଇସାଇଡ୍ କରିବାକୁ ଆଇଥିଲେ କିରେ? ନା ମୋ ବନ୍ଧୁ, ଇଏ କାହିଁକି ସୁଇସାଇଡ୍ କରିବେ? ଇଏ ହଉଛନ୍ତି ଗୋଟେ ଭିନ୍ନ ଧରଣର ଉତୁପାତିଆ ଗୋଷ୍ଠୀ। ବାଇକ୍ ନେଇକି ଯାଉଥିଲେ ରାସ୍ତାରେ, ଟ୍ରକ୍ ହର୍ନ ଦେଲା, ଆଉ ଯୋଗକୁ ଟ୍ରକର ହର୍ନଟା ନାଗିନୀ ଗୀତରେ ଥିଲା। ବାସ୍, ତାକୁ ଶୁଣିକି ତ ୟାଙ୍କ ଭିତରର ନାଗ ଏମିତି ଜାଗି ଉଠିଲା ଯେ ସିଧା ନାଗିନୀ ଡ୍ୟାନ୍ସ ସୁରୁ। ଭାଇ, ବଂଶୀ ବାଜିଲା ରାଧା ନାଚିଲା ଶୁଣିଥିଲୁ ସେଇ କଥାଟା, ହେଲେ ଟ୍ରକ୍ ହର୍ନ ଶୁଣିକି ଇଏ ନାଚିଲେଣି ମାନେ ରାଣରେ ଭାଇ, ଇଏ ଉତୁପାତିଆ ନୁହଁ, ଉତୁପାତିରୁ ଆହୁରି ଉର୍ଦ୍ଧ୍ୱରେ। ସତରେ ଭାଇ, ଆମକୁ ତ ଛାନିଆ ଲାଗିଲାଣି। ଆଉ କହୁନାହାନ୍ତି ଆଜ୍ଞା, ଏଭଳିଆ କିଛି ବାଟ ଅଟକାଳି ସରି ରୋଡ ଡ୍ୟାନ୍ସର ବାହାରିଗଲେ, ଟ୍ରକ୍ ଯଦି 2 ଦିନରେ କୋଉଠି ମାଲ ପହଞ୍ଚେଇବାର ଥବ, 4 ଦିନ ନଗେଇଦେବେ ପହଞ୍ଚେଇବାକୁ। ଅବଶ୍ୟ ଭାଇ, କଙ୍କଡ଼ାକୁ ଗୋଳି ପାଣି ଶୁଏଇଲା ଭଳିଆ ଇଏ ହର୍ନଟା ବି ଠିକ୍ ଉତୁପାତିଆଙ୍କୁ ଶୁଏଇଲା ଭଳିଆ। ହଇଓ ଟ୍ରକ୍ ଭାଇ, ଆଉ ତମେ ତ ସିଧା ହର୍ନ ଲଗେଇବ, ପେଁ ପେଁ ନହେଲେ ପଁ ପଁ। ଇଏ ନାଗିନୀ ଲଗେଇଛ, ଏବେ ସମ୍ଭାଳ। ହେ ପ୍ରଭୁ, କି ଯୁଗ ହେଲା! ମଣିଷ ବାଟରେ ଚେନ୍ ଚୋରଙ୍କୁ ଜଗିବ ନା ଇଏ ମଦୁଆଙ୍କୁ ଜଗିବ ନା ଇଏ ନଚାଳିଙ୍କୁ ଜଗିବ ବା? ବନ୍ଧୁ, ଏ ଦୃଶ୍ୟ ମଧ୍ୟପ୍ରଦେଶର। ଆମେ ଭାବୁଛୁ ଆଜ୍ଞା, ଏମିତିଆ ନାଗିନୀ ନଚାଳି ବାଇକର ମାନଙ୍କୁ ପରିବହନ ବିଭାଗ ଗୋଟେ ଗୋଟେ ସତ ନାଗସାପ ଛୁଆ ପୁରସ୍କାର ସ୍ୱରୂପ ଦିଅନ୍ତୁ। ଦେଖିବା ଆଙ୍କର କେତେ ଦମ୍।